ଆରମ୍ଭ ହେବ ନିଲମ୍ବିତ ସାଂସଦଙ୍କ ଶୁଣାଣି। ଶୀତକାଳୀନ ଅଧିବେଶନରୁ ନିଲମ୍ବିତ ତିନି କଂଗ୍ରେସ ସାଂସଦଙ୍କ ସମ୍ପର୍କରେ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ ଶୁଣାଣି। ବିଜେପି ସାଂସଦ ସୁନୀଲ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱାଧିକାର କମିଟି କଂଗ୍ରେସ ସଦସ୍ୟ କେ ଜୟକୁମାର, ଅବଦୁଲ ଖାଲିକ ଏବଂ ଭି ବିଜୟ ବସନ୍ତଙ୍କ ବୟାନ ରେକର୍ଡ କରିବ। ଡିସେମ୍ବର 13 ତାରିଖରେ ସଂସଦ ଆକ୍ରମଣ ପରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ ଯୋଗୁଁ ଲୋକସଭାର ଶୀତକାଳୀନ ଅଧିବେଶନରୁ 100 ସାଂସଦ ନିଲମ୍ବିତ ହୋଇଥିଲେ। 97 ସାଂସଦ କେବଳ ଶୀତକାଳୀନ ଅଧିବେଶନ ପାଇଁ ନିଲମ୍ବିତ ହୋଇଥିବା ବେଳେ ବାଚସ୍ପତିଙ୍କ ଚେୟାର ନିକଟରେ ପହଞ୍ଚିଥିବା ଏହି ତିନି ସାଂସଦଙ୍କ ନିଲମ୍ବନକୁ ସ୍ୱାଧିକାର କମିଟିକୁ ପଠାଇ ଦିଆଯାଇଥିଲା। ସ୍ୱାଧିକାର କମିଟି ବାଚସ୍ପତିଙ୍କୁ ରିପୋର୍ଟ ନଦେବା ପର୍ଯ୍ୟନ୍ତ ଏହି ତିନି ସଦସ୍ୟଙ୍କ ନିଲମ୍ବନ ଜାରି ରହିବ। ସେହିପରି ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା 46 ସାଂସଦଙ୍କ ମଧ୍ୟରୁ 11 ସାଂସଦଙ୍କ ନିଲମ୍ବନ ମାମଲା ରାଜ୍ୟସଭା ସ୍ୱାଧିକାର କମିଟିକୁ ପଠାଯାଇଛି। ରାଜ୍ୟସଭା ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱାଧିକାର କମିଟି ଏ ସାଂସଦମାନଙ୍କ ନିଲମ୍ବନ ନେଇ ନିଷ୍ପତ୍ତି ନେବ।